ନ୍ୟାୟ ପାଇଁ ଥାନାକୁ ଆସିଥିବା ସାହି ମୁଖିଆଙ୍କୁ ମାଡ଼ ଅଭିଯୋଗ। ଥାନା ଭିତରେ ମାଡ଼ ମାରୁଥିବାର ଭିଡିଓ ଭାଇରାଲ। ଅଭିଯୋଗ ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ମଧୁପୁରା ପଞ୍ଚାୟତର ସୁବର୍ଣ୍ଣ ମୁର୍ମୁଙ୍କ ହଂସର ମୃତ୍ୟୁ ହୋଇଥିଲା। ହେଲେ ହଂସଟିକୁ ବିଷ ଦେଇ ମାରିଦେଇଥିବା ଅଭିଯୋଗ କରି ସୁବର୍ଣ୍ଣ ମୁର୍ମୁ ଏବଂ ତାଙ୍କ ପରିବାର ଗାଲ ମୁର୍ମୁଙ୍କ ଘରେ ପହଞ୍ଚି ମାଡ଼ ମାରିଥିଲେ। ବିନା କାରଣରେ ମାଡ଼ ମାରିଥିବାରୁ ଗତ 18 ତାରିଖରେ ବାଲିଆପାଳ ଥାନାରେ ଅଭିଯୋଗ କରିଥିଲେ ଗାଲ ମୁର୍ମୁ। ଆପୋଷ ସମାଧାନ ପାଇଁ ଉଭୟ ପକ୍ଷଙ୍କୁ ଥାନାକୁ ଡକାଯାଇଥିଲା। ହେଲେ ସୁବର୍ଣ୍ଣ ମୁର୍ମୁଙ୍କ ପକ୍ଷରୁ କେହି ନ ଆସିବାରୁ ଗାଲ ମୁର୍ମୁ ଏବଂ ତାଙ୍କ ସହିତ ଆସିଥିବା ସାହି ବାସିନ୍ଦା ନ୍ୟାୟ ପାଇଁ ଜିଦ୍ ଧରି ବସିଥିଲେ। ହେଲେ ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ ସାହି ମୁଖିଆଙ୍କୁ ଥାନା ଭିତରେ ପୁଡ଼ାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
2 ଘଣ୍ଟା 2.5 ଘଣ୍ଟା ୱେଟ୍ କଲା ପରେ ତାପରେ ଆମେ ଆମ ଭିତରେ ପଚରା ପଚରା ହେଲା ପରେ ତାପରେ ଆମେ ସାର୍ଙ୍କୁ ପଚାରିଲୁ ଯେ ଆମେ ଏତେ ସମୟ ଅପେକ୍ଷା କଲୁ, ଆମର ସମାଧାନ କ'ଣ ହେଉଛି? ତାପରେ ସେମାନେ କହିଲେ ଯେ ଦ୍ୱିତୀୟ ପକ୍ଷ ଆସିନାହାନ୍ତି। ଯେ ଦ୍ୱିତୀୟ ପକ୍ଷ ପାଇଁ ଆମେ କେତେ ସମୟ ୱେଟ୍ କରିବା? ତାପରେ ସେମାନେ ଆମକୁ ମୋତେ ଘୋଷାରି ନେଇକି ମାନେ ଥାନା ଭିତରେ ମୋତେ ବାଡ଼ାବାଡ଼ି କଲେ।
ସୂଚନା ପାଇଁ ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଫୋନ୍ ଲାଇନରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ଥାନା ଭିତରେ ସାହି ମୁଖିଆଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ବିସ୍ତୃତ ଭାବେ ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ସୁମିତା, ଆମେ ଯୋଉ ନିଶ୍ଚିତ ଭାବରେ ଦେଖିବା ଏହା ଏକ ଅଭାବନୀୟ ଘଟଣା। ଯଦି ଦେଖିବା, ଲୋକେ ଥାନାକୁ ତାଙ୍କ ନ୍ୟାୟ ପାଇଁ ଯାଇଥାନ୍ତି, କିନ୍ତୁ ଯେଉଁ ବାଲିଆପାଳ ଥାନା ଯେଉଁ ଘଟଣା ଘଟିଯାଇଛି, ଯେ ମଧୁପୁରା ପଞ୍ଚାୟତର ଯୋଉ ସୁବର୍ଣ୍ଣ ମୁର୍ମୁ ରହିଛି, ତାଙ୍କର ଯେଉଁ ଏକ ବତକ ଅନ୍ୟ ଜଣ ତ ରହିଛନ୍ତି, ଯୋଉ ରହିଛନ୍ତି ଗାଲୁ ମୁର୍ମୁ, ତାଙ୍କ ବାଡିକୁ ଯାଇଥିଲା ଚରିବା ପାଇଁ। ସେଇ ସମୟରେ କୌଣସି କାରଣବଶତଃ ସେ ବତକଟି ମରିଯାଇଥିଲା। ସେ ବତକଟି ମରିବା ପରେ ତାର ଯୋଉ ମାଲିକ ରହିଛନ୍ତି ସୁବର୍ଣ୍ଣ ମୁର୍ମୁ, ସେ ଏହାକୁ ଗାଲୁ ମୁର୍ମୁ ଯୋଉ ରହିଛନ୍ତି ମହିଳା, ସେ ବିଷ ଦେଇ ମାରିଥିବାର ଅଭିଯୋଗ କରିଥିଲେ ଏବଂ ତାଙ୍କ ଘରେ ଯାଇ ତାଙ୍କୁ ଏବଂ ତାଙ୍କ ପୁଅକୁ ମାଡ଼ ମାରିଥିଲେ। ତ ବିନା କାରଣରେ ମାଡ଼ ମାରିଥିବାରୁ ସେ ଗାଲୁ ମୁର୍ମୁ ଗତ ବାଲିଆପାଳ ଥାନାରେ ସୁବର୍ଣ୍ଣଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଥାନାରେ ଆପୋଷ ସମାଧାନ ପାଇଁ ଗତକାଲି ଦୁଇ ପକ୍ଷକୁ ଡକାଇଥିଲା, ମାତ୍ର ସୁବର୍ଣ୍ଣଙ୍କ ପକ୍ଷ କୌଣସି ଲୋକର ଆସିନଥିଲେ। ଗାଲୁ ମୁର୍ମୁ ପକ୍ଷରୁ ତାଙ୍କ ଗ୍ରାମ ଯୋଉ ମୁଖ୍ୟ ରହିଥିଲେ, ସାହି ମୁଖ୍ୟ, ସେ ଯାଇଥିଲେ ଏବଂ କିଛି ଲୋକ ମଧ୍ୟ ଯାଇଥିଲେ। ତେବେ ଥାନାରେ କିଛି ସମୟ ବସିବା ପରେ ଏମାନେ ପୋଲିସକୁ ନ୍ୟାୟ ପାଇଁ ଜିଦ୍ ଧରିଥିଲେ ଏବଂ ପୋଲିସ ଥାନା ଭିତରକୁ ଯୋଉ ରହିଛି ଦୃଶ୍ୟ ଆମେ ଦେଖାଉଥିଲୁ, ଥାନା ଭିତରକୁ ଯାଇ ତାଙ୍କୁ ଯୋଉ ମୁଖ୍ୟ ରହିଛନ୍ତି ମୁନ୍ନା ହାସଦା, ତାଙ୍କୁ ଯୋଉ ପୋଲିସ ମାଡ଼ ମାରିଥିବାର ମଧ୍ୟ ଭିଡିଓ ଯାହା ଭାଇରାଲ ହେଇଛି। ତ ଏ ସମ୍ପର୍କରେ ଆମେ ଥାନା ଯୋଉ ଅଧିକାରୀ ରହିଛନ୍ତି ପରଶୁରାମ ସାହୁ, ତାଙ୍କୁ ମଧ୍ୟ ଯୋଗାଯୋଗ କରୁଛୁ। ସେ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ସେ ଜିଦ୍ ଧରିବାରୁ ଆମେ ତାଙ୍କୁ ଯେ ବସିବାକୁ ରଖିଥିଲୁ, କିନ୍ତୁ ସେ ଭିଡିଓ ଯୋଉ ବାହାରିଲା ଏ ସମ୍ପର୍କରେ କିଛି ସତ୍ୟତା ନାହିଁ ବୋଲି ସୂଚନା ଦେଇଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ରାଧା ଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ସେମିତି କିଛି ନୁହଁ। ସେ ତାଙ୍କର ସେ କଣ ହେଇଛି ନା, ସେ କିଛି ମ୍ୟାଟର ନୁହଁ। ଗୋଟେ ଆଦିବାସୀ କଟି ସାହିରୁ ଆମର ଗୋଟେ ରିପୋର୍ଟ ହେଇଥିଲା ବୋଧେ। ସେ ମାନେ ଆସିଥିଲେ କିଛି ଆଦିବାସୀ ସମ୍ପ୍ରଦାୟର ଲୋକ ଗୁଡା ପଳେଇ ଆସିଥିଲେ, ଅଧିକ ଲୋକ ଆସିଥିଲେ। ତାଙ୍କ ଭିତରେ ସେ କୁହାକୁହି ହଉ ହଉ କିଏ ଗୋଟେ ତାଙ୍କ ଭିତରେ ଉଚ୍ଚବାଚ କରି ସେଇଥିରେ କଣ ଯଦି କଣ ତାକୁ ମାନେ କହୁଥିଲେ ବାହାରକୁ ପଳା ବୋଲି, ମାଡ ଫାଡି କଣ ହବ।